Hello everyone, welcome to Supernova Education. ଆଜି ଆମେ ଅମ୍ଳ କ୍ଷାରକ ଏବଂ ଲବଣର କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ତ ଲାଷ୍ଟ କ୍ଲାସ୍ରେ ଆମର ଅମ୍ଳ କ୍ଷାରକ ଏବଂ ଲବଣର ଟୋଟାଲ ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି ଏବଂ ଏହାର ମୁଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି। ଯେଉଁମାନେ ଅମ୍ଳ କ୍ଷାରକ ଏବଂ ଲବଣର ଚାପ୍ଟର ଦେଖିନ, ତ ସବୁ ଭିଡ଼ିଓକୁ ମୁଁ ପ୍ଲେଲିଷ୍ଟରେ ରଖିଦେଇଛି। ତୁମେ ପ୍ଲେଲିଷ୍ଟରୁ ଯାଇକି ସେସବୁ ଦେଖିପାରିବ ଏବଂ ପ୍ଲେଲିଷ୍ଟର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି ଏବଂ ଆଇ ବଟନରେ ମଧ୍ୟ ତୁମେ ପ୍ଲେଲିଷ୍ଟର ଲିଙ୍କ ପାଇପାରିବ। ଓକେ, ତ ଯେଉଁମାନେ ଦେଖିନ, ପ୍ଲେଲିଷ୍ଟକୁ ଯାଇକି ଦେଖିଦେଇପାରିବ। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଅଛି, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର ପିଏଚ୍ ସମ୍ଭବତଃ ହୋଇଥିବ। ଆମେ ଜାଣିଛେ ଲାଲ ଲିଟମସକୁ ନୀଳରେ କିଏ ପରିଣତ କରେ ନା କ୍ଷାର, ଏବଂ କ୍ଷାରର ପିଏଚ୍ ସାଧାରଣତଃ 7ରୁ ଅଧିକ ହୋଇଥାଏ। ତ ଏଇ ଅପସନ ମଧ୍ୟରୁ 7ରୁ ଅଧିକ କୋଉଟା ଅଛି ନା ଆମର 10 ଅଛି। ତ 10 ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ଏହି ଦ୍ରବଣଟିରେ କଣ ଅଛି? ତ ଚୂନ ପାଣିକୁ କିଏ ଦୁଧିଆ କରେ? ଜାଣିଛେ ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମିଶିଥାଏ, ଆମର କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ ହୋଇଥାଏ ଏବଂ ଏହି କ୍ୟାଲସିୟମ କାର୍ବୋନେଟର ରଙ୍ଗ ଦୁଧିଆ ହୋଇଥାଏ। ତେଣୁକରି ଆମର କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଇଥାଏ। ତ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ କିପରି ଉତ୍ପନ୍ନ ହେବ, ଏଠି ଦେଖିଲେ ଆମେ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି। ତେବେ ଅଣ୍ଡା ଖୋଳପାରେ ଆମେ ଜାଣିଛେ କ୍ୟାଲସିୟମ କାର୍ବୋନେଟ ରହିଥାଏ। ତେବେ କ୍ୟାଲସିୟମ କାର୍ବୋନେଟ ଗୋଟିଏ ଧାତବ କାର୍ବୋନେଟ। ତ ଧାତବ କାର୍ବୋନେଟ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲେ ଆମକୁ କାର୍ବନ ଡାଇଅକ୍ସାଇଡ ଦେବ ନା ଆମେ ଜାଣିଛେ ଅମ୍ଳ ଯେତେବେଳେ ଧାତବ କାର୍ବୋନେଟ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ଆମେ କାର୍ବନ ଡାଇଅକ୍ସାଇଡ ପାଇଥାଉ। ତ ଏଇ ଚାରୋଟି ଅପସନ ମଧ୍ୟରୁ କେଉଁଟି ଅମ୍ଳ ଦେଖିଦେବା। ଅମ୍ଳରେ ଆମେ ଜାଣିଛେ H+ ଆୟନ ରହିଥାଏ। ତ ଏଥିରୁ H କା ତେବେ ଏଇ ଅପସନ ମାନଙ୍କ ମଧ୍ୟରୁ H କେଉଁଥିରେ ଅଛି? ଦେଖ, HCl, HCl ରେ H ଅଛି, ତ ଏଇଟା ଗୋଟିଏ ଏସିଡ। ତ ଏସିଡ ଆମର କ୍ୟାଲସିୟମ କାର୍ବୋନେଟ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଆମକୁ କାର୍ବନ ଡାଇଅକ୍ସାଇଡ ଦବ ଏବଂ ଏହି କାର୍ବନ ଡାଇଅକ୍ସାଇଡ ଆମର ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦେଇଥାଏ। ତ ଆନ୍ସର ଆମେ ପାଇଲେ hydrochloric acid. Next question, 10 millilitre sodium ହାଇଡ୍ରୋକ୍ସାଇଡର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। 20 ମିଲିଲିଟର ପରିମାଣର ସେହି ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ଆମେ ଏଠି ଦେଖିଲେ 10 ml ର ସୋଡିୟମ ହାଇଡ୍ରୋକ୍ସାଇଡ ପାଇଁ ଆମକୁ 8 ml ର ହାଇଡ୍ରୋକ୍ଲୋରିକ ଏସିଡ ଲାଗୁଥିଲା ପ୍ରଶମିତ କରିବା ପାଇଁ। ତେବେ ଯଦି ସୋଡିୟମ ହାଇଡ୍ରୋକ୍ସାଇଡର ପରିମାଣ ଆମେ ଡବଲ କରିଦେଲେ, 20 ml କରିଦେଲେ, 20 ml କରିଦେଲେ ମାନେ 10ରୁ 20 ମାନେ ଏଇଟା ଡବଲ ହେଇଗଲା। ତ ଆମର ହାଇଡ୍ରୋକ୍ଲୋରିକ ଏସିଡର ପରିମାଣ ମଧ୍ୟ ଡବଲ ହେଇଯିବ। ତ ଏଇଠି ଆମର 8 ml ଥିଲା, ତ ଏଇଟା 16 ml ହେଇଯିବ, 16 ମିଲିଲିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ତ ଅଜୀର୍ଣ୍ଣ ସମୟରେ ଆମେ ଜାଣିଛେ ଆମ ପାକସ୍ଥଳୀରେ ଅଧିକ ଅମ୍ଳୀୟ ପରିବେଶ ସୃଷ୍ଟି ହୋଇଥାଏ, ଯାହାକି ଆମ ଯନ୍ତ୍ରଣାର କାରଣ ହୋଇଥାଏ। ତ ଏଇ ଅମ୍ଳୀୟ ପରିବେଶକୁ ପ୍ରଶମନ କରିବା ପାଇଁ ଆମେ ଜାଣିଛେ ଆମେ ପ୍ରତି ଅମ୍ଳ ବ୍ୟବହାର କରିଥାଉ। ତ ଯେଉଁ ଔଷଧ ଗୁଡ଼ିକ ବ୍ୟବହାର କରାଯାଏ, ସେ ଔଷଧରେ ଆମେ ପ୍ରତି ଅମ୍ଳର ବ୍ୟବହାର କରିଥାଉ। ତ ରାଇଟ୍ ଆନ୍ସର ଆମର ହେଇଯିବ ଅପସନ ସି, ପ୍ରତି ଅମ୍ଳ ବା ଆଣ୍ଟାସିଡ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ସମୀକରଣ ଲେଖ, ଯେତେବେଳେ ଲଘୁ ସଲଫ୍ୟୁରିକ ଏସିଡ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତ ଏଠି ଦେଖ, ଲଘୁ ସଲଫ୍ୟୁରିକ ଏସିଡ ଯେତେବେଳେ ଜିଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଆମେ ଜିଙ୍କ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ ପାଇଥାଉ। ତ ଏଇଟା ଆମର ଶବ୍ଦ ସମୀକରଣ ହେଇଗଲା। ନେକ୍ସଟ ଆମେ ସମତୁଲ କରିବା। ପ୍ରଥମେ ସମତୁଲ କରିବା ପୂର୍ବରୁ ଆମେ ଏହାକୁ ସଂକେତ ଆକାରରେ ଲେଖିଦେବା। H2SO4 plus zinc gives zinc sulfate plus hydrogen gas, କାରଣ ଆମେ ଜାଣିଛେ ଯେତେବେଳେ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଆମର ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୋଇଥାଏ। ତାକୁ ଆମେ ସମତୁଲ କରିବା ପାଇଁ ଦେଖିବା, ଏପଟେ ଜିଙ୍କ ଉଭୟ ପାର୍ଶ୍ୱରେ ସମାନ ଅଛି ଏବଂ ସଲଫେଟ ସଲଫର ମଧ୍ୟ ଉଭୟ ପାର୍ଶ୍ୱରେ ସମାନ ଅଛି ଏବଂ O4 ମଧ୍ୟ ସମାନ ଅଛି ଏବଂ ହାଇଡ୍ରୋଜେନ ମଧ୍ୟ ଦେଖ ଏପଟେ ଦୁଇଟି, ଏପଟେ ଦୁଇଟି। ତ ଏଇ ସମୀକରଣଟି ଅଲରେଡି ସମତୁଲ ରାସାୟନିକ ସମୀକରଣ ରହିଛି।
ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମ୍ୟାଗ୍ନେସିୟମ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତାର ଶବ୍ଦ ସମୀକରଣ କ'ଣ ହବ ନା ଲଘୁ hydrochloric acid plus magnesium gives magnesium chloride plus hydrogen gas। ତାକୁ ଆମେ ସଂକେତ ଆକାରରେ ଲେଖିଦେବା, hydrochloric acid plus magnesium gives magnesium chloride plus hydrogen। ତ ବର୍ତ୍ତମାନ ଆମେ ଯଦି ଏଠି 2 ମଲ୍ଟିପ୍ଲାଏ କରିଦେବା, ତ ଦେଖିବ ବର୍ତ୍ତମାନ ପ୍ରତିକାରକରେ ଦୁଇଟି ହାଇଡ୍ରୋଜେନ ଏବଂ ଉତ୍ପାଦରେ ମଧ୍ୟ ଦୁଇଟି ହାଇଡ୍ରୋଜେନ ଏବଂ ପ୍ରତିକାରକରେ ଦୁଇଟି କ୍ଲୋରିନ୍ ଏବଂ ଉତ୍ପାଦରେ ଦୁଇଟି କ୍ଲୋରିନ୍ ଏବଂ ମ୍ୟାଗ୍ନେସିୟମ ମଧ୍ୟ ଉଭୟ ସାଇଡରେ ସମାନ ଅଛି। ତ ବର୍ତ୍ତମାନ ଏ ସମୀକରଣ ଆମର ସମତୁଲ ହୋଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ଦେଇଛି, ଲଘୁ ସଲଫ୍ୟୁରିକ ଏସିଡ ଆଲୁମିନିୟମ ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଦେଖ, ଲଘୁ ସଲଫ୍ୟୁରିକ ଏସିଡ ଯେତେବେଳେ ଆଲୁମିନିୟମ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆମେ ଆଲୁମିନିୟମ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ ପାଇବା। ତ ଏହାକୁ ସଂକେତ ଆକାରରେ ଲେଖିଦେବା, H2SO4 plus aluminium gives aluminium sulfate plus hydrogen gas। ତ ବର୍ତ୍ତମାନ ୟାକୁ ଆମେ ସମତୁଲ କରିବା। ସମତୁଲ କରିବା ପାଇଁ ଦେଖ, SO4 ଏପଟେ ତିନିଟା ଅଛି, ତ ଏପଟେ ଆମେ 3 ଏଠି ଲେଖିଦେବା। 3 ଲେଖିଦେଲେ ଆମ ହାଇଡ୍ରୋଜେନ ଏଠି 6 ହେଇଗଲା, ବଟ୍ ରାଇଟ୍ ସାଇଡ୍ରେ ଆମକୁ ଦୁଇଟି ଅଛି, ତ ଏଠି ମଧ୍ୟ 3 ଲେଖିଦେବା। ଏବଂ ଆଲୁମିନିୟମ ଏଠି ଉତ୍ପାଦରେ 2 ଅଛି, ତ ପ୍ରତିକାରରେ ମଧ୍ୟ 2 ରହିବା ଆବଶ୍ୟକ। ବର୍ତ୍ତମାନ ଦେଖ, ଆମ ସମୀକରଣଟି ସମତୁଲ ହୋଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଲୁହା ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତେବେ ଲଘୁ ହାଇଡ୍ରୋକ୍ଲୋରିକ ଲୁହା ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଆମେ ଫେରସ୍ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ ପାଇଥାଉ। ତ ୟାକୁ ସଂକେତ ଆକାରରେ ଆମେ କିପରି ଲେଖିବା ନା HCl plus ଲୁହାର ସଂକେତ Fe gives ferrous sulphate। Sorry, ଏଟା ଫେରସ୍ ସଲଫେଟ ନୁହଁ, ଏଟା ଆମର ଫେରସ୍ କ୍ଲୋରାଇଡ ଦବ, ଫେରସ୍ କ୍ଲୋରାଇଡ। ଓକେ, ତ ଏଇଟା ଆମର ହେଇଯିବ FeCl2 plus hydrogen। ବର୍ତ୍ତମାନ ଆମେ ୟାକୁ ସମତୁଲ କରିବା। ସମତୁଲ ଦେଖ, ଏପଟେ ଦୁଇଟି କ୍ଲୋରିନ ଏବଂ ଦୁଇଟି ହାଇଡ୍ରୋଜେନ ଅଛି, ତ ଏଠି ଆମେ ଯଦି 2HCl ଲେଖିଦବା, ଦେଖ ଆମ ସମୀକରଣଟି ସମତୁଲ ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକ ମଧ୍ୟରେ ହାଇଡ୍ରୋଜେନ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ବର୍ଣ୍ଣନା କର। ତ ଆମେ ପରୀକ୍ଷା କରିବା। ପ୍ରଥମେ ଦେଖିବା ଆବଶ୍ୟକୀୟ ସାମଗ୍ରୀ ଆମ ପାଇଁ କ'ଣ ଦରକାର। ଗ୍ଲୁକୋଜ, ଆଲକୋହଲ, ଆମେ ଏଠି ଇଥାଇଲ ଆଲକୋହଲ ନେବା, ଦେନ୍ ଗୋଟିଏ ବଲ୍ବ, ସୁଇଚ୍, 6 ଭୋଲ୍ଟ ବ୍ୟାଟେରୀ, ଗୋଟେ ବିକର, ଦୁଇଟି କଣ୍ଟା, ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସଲଫ୍ୟୁରିକ ଏସିଡ। ତ ଚାଲ ଏକ୍ସପେରିମେଣ୍ଟ କେମିତି ହବା ସେ ବିଷୟରେ ଦେଖିବା। ତ ପ୍ରଥମେ ଗ୍ଲୁକୋଜ, ଆଲକୋହଲ, ହାଇଡ୍ରୋକ୍ଲୋରିକ ଏସିଡ ଇତ୍ୟାଦି ଦ୍ରବଣ ନେବା ଏବଂ ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଅ ଏବଂ ଏକ 100 ମିଲିଲିଟର ବିକର ମଧ୍ୟରେ ତାହାକୁ ରଖ। ବର୍ତ୍ତମାନ ଦେଖ, ଗୋଟିଏ ଆମେ ବିକର ନେବା 100 ମିଲିଲିଟରର ଏବଂ ତା ମଧ୍ୟରେ ଆମେ ହାଇଡ୍ରୋକ୍ଲୋରିକ ଏସିଡ ଦ୍ରବଣ ଆମେ ଏଠି ପ୍ରଥମେ ନେଇଛେ ଏବଂ ଏଠି ଗୋଟେ ରବର ଠିପି ରଖିବା ଏବଂ ତା ଉପରେ କଣ୍ଟା ଦୁଇଟି ଏପରି ରଖିବା ଯେପରିକି ଆମ ଦ୍ରବଣ ଉପରକୁ କଣ୍ଟା ଦୁଇଟି ରହିଛି। ଦେଖ, ଦ୍ରବଣର ଲେବୁଲ ଏଇ ପର୍ଯ୍ୟନ୍ତ ଅଛି, ତ ଆମ କଣ୍ଟା ଟିକେ ଉପରକୁ ରହିବା ଆବଶ୍ୟକ ହେଲା। ତ ଏଠି ଆମେ ବିଦ୍ୟୁତ ପରିବାହୀ ଲଗେଇଦେଲେ ଏବଂ ଏଠି ଗୋଟେ 6 ଭୋଲ୍ଟର ବ୍ୟାଟେରୀ ଏବଂ ଗୋଟେ ବଲ୍ବ ଏବଂ ଏଠି ଗୋଟେ ସୁଇଚ ଲଗେଇଦେଲେ। ବର୍ତ୍ତମାନ ମନେକର ଆମେ ପ୍ରଥମେ ଏଥିରେ ହାଇଡ୍ରୋକ୍ଲୋରିକ ଏସିଡ ନବା। ଦେଖ, ବର୍ତ୍ତମାନ ବିକର ମଧ୍ୟ କିଛି ହାଇଡ୍ରୋକ୍ଲୋରିକ ଏସିଡ ଢାଳ ଏବଂ ସୁଇଚଟିକୁ ଦବାଇ ବିଦ୍ୟୁତ ପ୍ରବାହ ଚାଲୁ କର। ତ ଏଠି ଆମେ ହାଇଡ୍ରୋକ୍ଲୋରିକ ଏସିଡ ପ୍ରଥମେ ନେବା ଏବଂ ଯେତେବେଳେ ସୁଇଚ ଅନ୍ କରିବା, ଦେଖିବା ଆମର ଏଠି ଯୋଉ ବଲ୍ବ ଥିବ, ଏ ବଲ୍ବଟି ଜଳିବ। ସେହିପରି ଆମେ ସଲଫ୍ୟୁରିକ ଏସିଡ ନେଇକି ମଧ୍ୟ ଦେଖିବା ଏବଂ ତାପରେ ଗ୍ଲୁକୋଜ ଏବଂ ଆଲକୋହଲ ନେଇକି ମଧ୍ୟ ଦେଖିବା। ତ ଆମେ କ'ଣ ଦେଖିବାକୁ ପାଇବା? ପର୍ଯ୍ୟବେକ୍ଷଣ ଆମେ କ'ଣ ପାଇଲେ ନା ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବଲ୍ବଟି ଜଳିବ, ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବଲ୍ବ ଜଳିବ, କିନ୍ତୁ ଦେଖିବ ଗ୍ଲୁକୋଜ ଏବଂ ଆଲକୋହଲ କ୍ଷେତ୍ରରେ ବଲ୍ବ ଜଳିବନି। କାରଣ ଏଇ ଗ୍ଲୁକୋଜ ଓ ଆଲକୋହଲ ଏଥିରୁ ଆମେ ଜାଣିଲେ ଯେ ଏଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ। କାରଣ କାହିଁକି ପରିବହନ କରନ୍ତି ନାହିଁ ନା ଅମ୍ଳ ଗୁଡ଼ିକ ଆମେ ଜାଣିଛେ H+ ଆୟନ ଉତ୍ପନ୍ନ କରନ୍ତି। ଅମ୍ଳ ଗୁଡ଼ିକ ଜଳୀୟ ଦ୍ରବଣରେ H+ ଆୟନ ଉତ୍ପନ୍ନ କରନ୍ତି ଏବଂ ଏହି H+ ଆୟନ ଯୋଗୁଁ ଆମର ବିଦ୍ୟୁତ ପରିବହନ ହୋଇଥାଏ। କାରଣ ଆମ ବିଦ୍ୟୁତ ପରିବହନ ପାଇଁ ଆମର ଚାର୍ଜ ଆବଶ୍ୟକ, ତ ଚାର୍ଜ ଏଠି ଆମେ ପାଇଗଲେ H+ ଆୟନ। କିନ୍ତୁ ଗ୍ଲୁକୋଜ ଏବଂ ଆଲକୋହଲ କ୍ଷେତ୍ରରେ କୌଣସି ବି H+, ଯେହେତୁ ଏଥିରେ ଅବଶ୍ୟ H ଅଛି, କାରଣ ଗ୍ଲୁକୋଜର ଫର୍ମୁଲା ଆମେ ଜାଣିଛେ C6H12O6, ସେହିପରି ଆଲକୋହଲ, ମନେକର ଆମେ ଇଥାଇଲ ଆଲକୋହଲ ନେବା ଯଦି C2H5OH, ଏଥିରେ ହାଇଡ୍ରୋଜେନ ଅଛି କିନ୍ତୁ ଏଇଟା H+ ଆୟନ ଆମକୁ ଦେଇନଥାଏ ଜଳୀୟ ଦ୍ରବଣରେ। ତେଣୁକରି ଯେହେତୁ ଆୟନ ଉତ୍ପନ୍ନ ହୁଏ ନାହିଁ, ତ ଆମର ବିଦ୍ୟୁତ ପ୍ରବାହ ହୋଇପାରିବ ନାହିଁ। ତ ଆମେ ଏଥିରୁ କୋଉ ସିଦ୍ଧାନ୍ତରେ ଉପନୀତ ହେଲେ ନା ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ଅମ୍ଳ ଗୁଡ଼ିକରେ H+ କାଟାୟନ ଅଛି, ତେଣୁ ଏଥିରୁ ଜଣାପଡୁଛି ଯେ ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ ଆୟନ H+ ଉତ୍ପନ୍ନ କରିଥାନ୍ତି। ଏହା ସେଗୁଡ଼ିକର ଅମ୍ଳୀୟ ଗୁଣ ପାଇଁ ଦାୟୀ। ଯେହେତୁ ଆଲକୋହଲ ଓ ଗ୍ଲୁକୋଜ ଜଳରେ H+ ଆୟନ ଉତ୍ପନ୍ନ କରନ୍ତି ନାହିଁ, ତେଣୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ତ ତୁମେମାନେ ଦେଖିଲ ଆମେ କିପରି ଗୋଟିଏ ତୁମ ପାଇଁ କାମ ପରୀକ୍ଷା ମାଧ୍ୟମରେ ଏଇଟା ଆମେ ଦର୍ଶେଇଲେ ଯେ ଆଲକୋହଲ ଏବଂ ଗ୍ଲୁକୋଜକୁ କାହିଁକି ଅମ୍ଳର ଶ୍ରେଣୀଭୁକ୍ତ କରାଯାଏ ନାହିଁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି ନା ଆମେ ଜାଣିଛେ ପାତିତ ଜଳରେ କୌଣସି ବି ଆୟନ ନଥାଏ, ଏହା ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଥାଏ, ତେଣୁ ତାହା ବିଦ୍ୟୁତ ପରିବହନ କରେ ନାହିଁ। କାରଣ ଆମେ ଜାଣିଛେ ବିଦ୍ୟୁତ ପରିବହନ ପାଇଁ ଆୟନ ବା ଚାର୍ଜ ନିହାତି ଆବଶ୍ୟକ। କିନ୍ତୁ ବର୍ଷା ଜଳ ବିଦ୍ୟୁତ ପରିବହନ କରେ, କାରଣ ବାୟୁମଣ୍ଡଳରେ ଆମେ ଜାଣିଛେ sulphur dioxide, nitrogen oxide, nitrogen dioxide ଏହିପରି ବିଭିନ୍ନ ଗ୍ୟାସ ମାନ ରହିଛି। ତ ବର୍ଷା ଯେତେବେଳେ ହୁଏ, ବର୍ଷା ଜଳ ସହିତ ଏଇ ଯୋଉ ଗ୍ୟାସ ମିଶିକି ବିଭିନ୍ନ ପ୍ରକାର ଅମ୍ଳ ଯଥା nitrous acid, nitric acid, sulphuric acid ଇତ୍ୟାଦି ସୃଷ୍ଟି ହୋଇଥାଏ। ଏବଂ ଏଇ ଏସିଡ ଆମେ ଜାଣିଛେ, ଏସିଡ ଯେତେବେଳେ ଜଳରେ ବର୍ଷା ଜଳ ସହିତ ମିଶିବ H+ ଆୟନ ଦବ, କାରଣ ଏସିଡ ଜଳରେ H+ ଆୟନ ଉତ୍ପନ୍ନ କରିଥାଏ ଆମେ ଜାଣିଛେ। ତ ଏଇ ଆୟନର ଉପସ୍ଥିତି ଯୋଗୁଁ ହିଁ ବର୍ଷା ଜଳରେ ବର୍ଷା ଜଳ ବିଦ୍ୟୁତ ପରିବହନ କରେ। କିନ୍ତୁ ପାତିତ ଜଳରେ କୌଣସି ପ୍ରକାର H+ ଆୟନ ନଥାଏ କିମ୍ବା କୌଣସି ପ୍ରକାର ଆୟନ ମଧ୍ୟ ନଥାଏ, ତେଣୁକରି ପାତିତ ଜଳ ବିଦ୍ୟୁତ ପରିବହନ କରେ ନାହିଁ। ତ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? କାରଣ ଆମେ ଜାଣିଛେ ଅମ୍ଳରେ ଥିବା H+ ଆୟନ ଯେତେବେଳେ ଜଳ ଆମେ ଆଡ୍ କରିଦେବା, ଅମ୍ଳ ଜଳର H+ ସହିତ ମିଶି H3O+ ଉତ୍ପନ୍ନ କରନ୍ତି କିମ୍ବା ଜଳରେ ଦ୍ରବୀଭୂତ ହେଲେ ତାହା H+ ଆୟନ ଦେଇଥାଏ। କିନ୍ତୁ ଅମ୍ଳ ଯେତେବେଳେ ଜଳର ଅନୁପସ୍ଥିତିରେ H+ ଆୟନ ଉତ୍ପନ୍ନ କରିନଥାନ୍ତି ଏବଂ ସେଥିଯୋଗୁଁ ଜଳର ଅନୁପସ୍ଥିତିରେ ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ ମଧ୍ୟ କରନ୍ତି ନାହିଁ। ତେବେ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି A, B, C, D O E ଚିହ୍ନିତ ପାଞ୍ଚଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ 4, 1, 11, 7 ଓ 9 ବୋଲି ଜଣାପଡ଼େ। ତେବେ କେଉଁ ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ? ସବଳ କ୍ଷାରୀୟ, ସବଳ ଅମ୍ଳୀୟ, ଦୁର୍ବଳ ଅମ୍ଳୀୟ, ଦୁର୍ବଳ କ୍ଷାରୀୟ। ଆମେ ଜାଣିଛେ pH ର ମୂଲ୍ୟ ଯେତେ କମ ହବ ଦ୍ରବଣର ଅମ୍ଳୀୟତା ସେତେ ଅଧିକ ହେବ ଏବଂ କ୍ଷାରୀୟ ପ୍ରକୃତି ସେତେ କମ ହବ। ତ pH ଆମେ ଦେଖିବା, A ର pH ଦେଇଛି 4, B ର 1, C ର 11, D ର 7 ଏବଂ E ର 9 ଦେଇଛି। ତ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ଅର୍ଥାତ୍ ଏହା ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣର pH ଆମେ ଜାଣିଛେ 7, ତ ଏଠି ଆମର ଆନ୍ସର ହେଇଯିବ D। ତ ଦ୍ରବଣ D ଟି ଆମର ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। ସେକେଣ୍ଡ ଦେଇଛି ସବଳ କ୍ଷାରୀୟ, ମାନେ ଯାହାର pH ଯେତେ ଅଧିକ ସେ ଦ୍ରବଣଟି ସେତେ ଅଧିକ କ୍ଷାରୀୟ। ସବଳ କ୍ଷାରୀୟ ଆମେ ଜାଣିଛେ କ୍ଷାରର pH ସାଧାରଣତଃ 7ରୁ ଅଧିକ ହୋଇଥାଏ ଏବଂ 7ରୁ ଯେତେ ଅଧିକ ହବ ସେତେ ଅଧିକ ସେଟା ସବଳ କ୍ଷାରୀୟ ବୋଲି ଆମେ ଜାଣିବା। ତ ଏଠି ଆମର 11, 7, ସରି, 11 ଏବଂ 9 ର pH ଆମେ ଜାଣିଲେ 7ରୁ ଅଧିକ ଅଛି। ତ ଅଧିକ ସବଳ କିଏ ଦୁଇଟି ମଧ୍ୟରୁ? ସିଟା ଆମର ଦେଖ ଅଧିକ ସବଳ, କାରଣ ଆର pH 11, 9 ଠାରୁ ଅଧିକ ଅଛି। ତ ଏଠି ଆମର ଆନ୍ସର ହେଇଯିବ ସି, ଦ୍ରବଣ ସି ଟି ସବଳ କ୍ଷାରୀୟ। ସେହିପରି ସବଳ ଅମ୍ଳୀୟ, ଯାହାର pH ଆମେ ଜାଣିଛେ 7ରୁ କମ, ତାହା ଅମ୍ଳୀୟ ଦ୍ରବଣ ଏବଂ ଯାହାର pH ଯେତେ ଅଧିକ କମ, pH ଟା ଯେତେ ଆମର 0 ପାଖାପାଖି ହବ, ତ ସେଟା ସେତେ ଅଧିକ ଅମ୍ଳୀୟ ବା ସବଳ ଅମ୍ଳୀୟ। ତ ଏଠି ଆମେ ଦେଖିଲେ କାହାର pH 7ରୁ କମ ଅଛି, ଏ ଆଉ ବି ର 4 ଆଉ 1, 4 ଆଉ 1 ଭିତରୁ କମ କାହାର ଅଛି? 1, ଅପସନ ବି, ଆମର ଦ୍ରବଣ ବି। ତେବେ ଦ୍ରବଣ ବି ଟି ଆମର ସବଳ ଅମ୍ଳୀୟ। ସେହିପରି ଦୁର୍ବଳ ଅମ୍ଳୀୟ କିଏ ନା ଆମର 4 ଅଛି ଆମର ଏ ର pH 4, ତ ଏଟି ଆମର ଦୁର୍ବଳ ଅମ୍ଳୀୟ। ସେହିପରି ଦୁର୍ବଳ କ୍ଷାରୀୟ ଆମର କଣ ନା ଇ ହେଇଯିବ ଆମର ଦୁର୍ବଳ କ୍ଷାରୀୟ ହେଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଓ ବି ରେ ଦିଆଯାଇଛି। ହାଇଡ୍ରୋକ୍ଲୋରିକ ଏସିଡ ପରୀକ୍ଷା ନଳୀ ଏ ରେ ଯୋଗ କରାଯାଇଥିବା ବେଳେ ଏସିଟିକ ଏସିଡ CH3COOH ପରୀକ୍ଷା ନଳୀ ବି ରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଏବଂ କାହିଁକି? ଆମେ ଜାଣିଛେ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ଏସିଟିକ ଏସିଡ ମଧ୍ୟରେ, ଏଇ ଦୁଇଟି ଏସିଡ ଆମେ ଜାଣିଛେ ଦୁଇଟି ଅମ୍ଳ। ତ ଏଇ ଦୁଇଟି ଅମ୍ଳ ମଧ୍ୟରେ ସବଳ ଅମ୍ଳ କିଏ ନା ହାଇଡ୍ରୋକ୍ଲୋରିକ ଏସିଡ, କାରଣ ହାଇଡ୍ରୋକ୍ଲୋରିକ ଏସିଡର pH ଟା କମ। ତେଣୁ ହାଇଡ୍ରୋକ୍ଲୋରିକ ଏସିଡ ହେଉଛି ଆମର ସବଳ ଅମ୍ଳ ଏବଂ ଏସିଟିକ ଏସିଡ ଆମର ଦୁର୍ବଳ ଅମ୍ଳ। ତେଣୁକରି ଆମେ ଜାଣିଛେ ସବଳ ଅମ୍ଳ ଅଧିକ ତୀବ୍ର ବେଗରେ ପ୍ରତିକ୍ରିୟା କରିଥାଏ। ତେବେ ଆମର ଏଇ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ କେଉଁଥିରେ ବାହାରିବ ନା ଯିଏ ଅଧିକ ତୀବ୍ର ପ୍ରତିକ୍ରିୟା କରେ। ତୀବ୍ର ପ୍ରତିକ୍ରିୟାଶୀଳ ଆମର HCl ବା ହାଇଡ୍ରୋକ୍ଲୋରିକ ଏସିଡ। ତ ଏଠି ଆମର ଆନ୍ସର ହେଇଯିବ ହାଇଡ୍ରୋକ୍ଲୋରିକ ଏସିଡ ବା ଆମର ପରୀକ୍ଷା ନଳୀ ଏ ରେ। ତେବେ ଆମେ ଏଠି ପରୀକ୍ଷା ନଳୀ ଏ ରେ ଆମର ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ, କାରଣ ଆମର ହାଇଡ୍ରୋକ୍ଲୋରିକ ଏସିଡଟା ଅତ୍ୟଧିକ ସବଳ ଅମ୍ଳ। କାହା କମ୍ପାରିଜନରେ? ଏସିଟିକ ଏସିଡ ତୁଳନାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତଟକା କ୍ଷୀରର pH 6 ଅଟେ। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ ବୋଲି ତୁମେ ଭାବୁଛ? ତଟକା କ୍ଷୀରର pH 6 ହୋଇଥାଏ ଏବଂ ଦହିର ଆମେ ଜାଣିଛେ ଦହିର ରାସାୟନିକ ନାମ, ଦହିରେ ଆମର ଲାକ୍ଟିକ ଏସିଡ ରହିଥାଏ ଏବଂ ଲାକ୍ଟିକ ଏସିଡର pH 6 ଠାରୁ କମ। ତ ଅର୍ଥାତ୍ କ୍ଷୀରରୁ ଦହିରେ ପରିଣତ ହେଲା ବେଳେ ଆମର pH ଆହୁରି କମିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ କମ ପରିମାଣର ଖାଇବା ସୋଡା ମିଶାଏ। ପ୍ରଥମ କ୍ୱେଶ୍ଚିନ୍ ହେଉଛି ସେ କାହିଁକି ତଟକା କ୍ଷୀରରେ pH 6 ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଥାଏ? ଆମେ ଜାଣିଛେ ଯେତେବେଳେ ଆମେ କ୍ଷୀରକୁ ଅଧିକ ଦିନ ଅଧିକ ସମୟ ରଖିବା ତ କ୍ଷୀରଟା ଛିଣ୍ଡିଯାଏ କିମ୍ବା ଦହିରେ ପରିଣତ ହୋଇଯାଏ। ତ ଏଇ କ୍ଷୀରଟା ଛିଣ୍ଡିଗଲେ କଣ ହୁଏ? ତାର pH ଟା କମିଯାଏ, କ୍ଷୀରର pH କମିଯାଏ। କିନ୍ତୁ ଯେତେବେଳେ ଆମେ ସେଥିରେ କଣ ମିଶେଇବା ନା ଖାଇବା ସୋଡା। ଖାଇବା ସୋଡା ଆମେ ଜାଣିଛେ କ୍ଷାରୀୟ ପ୍ରକୃତିର ହୋଇଥାଏ। ଖାଇବା ସୋଡା କ୍ଷାରୀୟ ପ୍ରକୃତିର ହୋଇଥାଏ। ତେଣୁକରି ଖାଇବା ସୋଡା ମିଶେଇ ଦେଲେ ଏଇ ଯୋଉ pH ଆମର 6 ଥିଲା, pH ଆମର ଟିକେ ବଢିଯିବ, ଅର୍ଥାତ୍ ଟିକେ କ୍ଷାରୀୟ ଅଂଶ ପଳେଇ ଆସିବ କ୍ଷୀରରେ, ଯାହାଦ୍ୱାରା ଆମ କ୍ଷୀର ଛିଣ୍ଡିବାକୁ ଅଧିକ ସମୟ ନେବ। ତେଣୁକରି ଆମର କ୍ଷୀରବାଲା କ୍ଷୀରରେ ଖୁବ କମ ପରିମାଣର ଖାଇବା ସୋଡା ମିଶି ଯାଇଥାଏ, ଯାହାଦ୍ୱାରା କି କ୍ଷୀର ଏତେ ଶୀଘ୍ର ଆଉ ଛିଣ୍ଡିବନି କିମ୍ବା ଦହିରେ ପରିଣତ ହେବନି। ନେକ୍ସଟ ଦେଇଛି, ଏହି କ୍ଷୀର ଦହିରେ ପରିଣତ ପାଇଁ କାହିଁକି ଅଧିକ ସମୟ ନିଏ? କାରଣ ଆମର କ୍ଷୀରର ନର୍ମାଲ କ୍ଷୀରର pH 6 ଥିଲା, ଯାହାକି ସହଜରେ ଆମର ଦହିରେ ପରିଣତ ହେଇଯାଉଥିଲା। କିନ୍ତୁ ଯେତେବେଳେ ଆମେ pH ଟାକୁ ବଢେଇ ଦେଲେ ତ ସେଟା ପୁଣି କମିବା ପାଇଁ ଅଧିକ ସମୟ ନେବ ନା ନାହିଁ? ଓବିୟସଲି ଏଇଟା ଅଧିକ ସମୟ ନେବ। ସେଥିପାଇଁ ଦହି ବସାଇବା ପାଇଁ ଆମକୁ ଅଧିକ ସମୟ ଲାଗେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ଲାଷ୍ଟର ଅଫ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି ବୁଝାଅ। ନା ଆମ ପ୍ଲାଷ୍ଟର ଅଫ ପ୍ୟାରିସକୁ ଯଦି ଆମେ ବାହାରେ ରଖିଦବା ତ ଏଇଟା ବାୟୁରେ ଥିବା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମକୁ ଜିପ୍ସମ ଦବ, କ୍ୟାଲସିୟମ ସଲଫେଟ 0.5 H2O। ବା ଆମର ପ୍ଲାଷ୍ଟର ଅଫ ପ୍ୟାରିସ ଯେତେବେଳେ ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆମକୁ କ୍ୟାଲସିୟମ ସଲଫେଟ 0.2 H2O ବା ଜିପ୍ସମ ଦେଇଦବ। ତ ଏଇଟା ଜିପ୍ସମରେ ପରିଣତ ହେଇଯିବ, ତ ପ୍ଲାଷ୍ଟର ଅଫ ପ୍ୟାରିସ ଆଉ ରହିଲା ନାହିଁ। ତେଣୁକରି ପ୍ଲାଷ୍ଟର ଅଫ ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ। ନେକ୍ସଟ ଦେଇଛି, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କଣ? ଦୁଇଟି ଉଦାହରଣ ସହ ବୁଝାଅ। ତ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି ନା ଯେତେବେଳେ ଗୋଟିଏ ଅମ୍ଳ ଏବଂ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ, ଆମର ଲବଣ ଏବଂ ଜଳ ଉତ୍ପନ୍ନ ହୋଇଥାଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଗୋଟେ ଉଦାହରଣ ଆମେ ଲେଖିପାରିବା, ହାଇଡ୍ରୋକ୍ଲୋରିକ ଏସିଡ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ଆମର ସୋଡିୟମ କ୍ଲୋରାଇଡ ଏବଂ ୱାଟର ଉତ୍ପନ୍ନ ହୋଇଥାଏ। ଗୋଟେ ଏକ୍ସାମ୍ପଲ ମୁଁ ତୁମକୁ କହିଦେଲି, ଆଉ ଗୋଟେ ଏକ୍ସାମ୍ପଲ ତୁମେ ନିଜେ ମତେ କମେଣ୍ଟ କରିକି ଜଣେଇବ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଏଟା ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଧୋଇବା ସୋଡା ଓ ଖାଇବା ସୋଡାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଖାଇବା ସୋଡାର ବ୍ୟବହାର ଦେଖ, ବେକିଂ ପାଉଡର ପ୍ରସ୍ତୁତି ପାଇଁ ଆମେ ବ୍ୟବହାର କରିଥାଉ, ଯାହାକି ଆମର ବେକିଂ ସୋଡା ଏବଂ ଟାର୍ଟାରିକ ଏସିଡର ମିଶ୍ରଣ। ଏବଂ ସେହିପରି ଅନ୍ୟ କେଉଁ କ୍ଷେତ୍ରରେ ଖାଇବା ସୋଡା ବ୍ୟବହାର ହୋଇଥାଏ ନା ଆମର ପାକସ୍ଥଳୀରେ ଅମ୍ଳକୁ ପ୍ରଶମନ କରିବା ପାଇଁ ଆମେ ଯେଉଁ ପ୍ରତି ଅମ୍ଳ ବ୍ୟବହାର କରିଥାଉ, ଏହି ପ୍ରତି ଅମ୍ଳ ତିଆରିରେ ମଧ୍ୟ ଆମେ ଖାଇବା ସୋଡାକୁ ବ୍ୟବହାର କରିଥାଉ।
ନେକ୍ସଟ, ଧୋଇବା ସୋଡ଼ାର ବ୍ୟବହାର ଦୁଇଟି ହେଉଛି, ସୋଡ଼ିୟମ କାର୍ବୋନେଟ୍ ବା ଧୋଇବା ସୋଡ଼ାକୁ କାଚ, ସାବୁନ ଏବଂ କାଗଜ ଶିଳ୍ପରେ ବ୍ୟବହାର କରାଯାଏ ଏବଂ ବୋରାକ୍ସ ପରି ସୋଡ଼ିୟମ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତେବେ ଆଜି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଲେ ତମ କ୍ୱେଶ୍ଚିନ୍ ଆନ୍ସରର ଅମ୍ଳ କ୍ଷାରକ ଏବଂ ଲବଣ ଟପିକ୍ର। ତ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଏବଂ ଯେଉଁମାନେ ଅମ୍ଳ କ୍ଷାରକର ସମସ୍ତ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟରେ ଅଲରେଡ଼ି ସବୁକିଛି ଅପଲୋଡ଼ ସରିଯାଇଛି, ତୁମେ ଯାଇକି ସେଠୁ ଦେଖିପାରିବ। Thank you.